କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଡ଼ଲଫିନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଡିସେମ୍ବର 21ରୁ 23 ଯାଏଁ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ଓ ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଡ଼ଲଫିନ ଗଣନା କରାଯାଇଥିଲା। କେବଳ ଗହୀରମଥା ରେଞ୍ଜରେ 544ଟି ଡ଼ଲଫିନ ଚିହ୍ନଟ ହୋଇଥିବା ବେଳେ ଭିତରକନିକା ରେଞ୍ଜରେ 4 ଓ ରାଜନଗର ରେଞ୍ଜରେ 2 ଡ଼ଲଫିନ ଦେଖିବାକୁ ମିଳିଛି। ଗହୀରମଥାରେ ହମ୍ପବ୍ୟାକ୍ର ସଉସା ପ୍ଲମ୍ବିଆ ପ୍ରଜାତିର 208, ହମ୍ପବ୍ୟାକ୍ର ସଉସା ଚାଇନିଜ୍ ପ୍ରଜାତିର 281, ବଟଲନୋଜ୍ ପ୍ରଜାତିର 52, ସ୍ପିନର ପ୍ରଜାତିର 3 ଡ଼ଲଫିନ ଗଣନା ହୋଇଛି। କନିକା ରେଞ୍ଜର ଖୋଳାରୁ କଣ୍ଟିଆଖାଇ ମଧ୍ୟରେ 4 ଇରାୱାଡ ପ୍ରଜାତି ଏବଂ ରାଜନଗର ରେଞ୍ଜରେ 2 ଡ଼ଲଫିନ ରହିଛନ୍ତି। ଗତବର୍ଷ ରାଜ୍ୟରେ ଚିହ୍ନଟ ମୋଟ 726 ଡ଼ଲଫିନ ମଧ୍ୟରୁ ଗହୀରମଥା ଓ ଭିତରକନିକାରେ 540ଟି ଚିହ୍ନଟ ହୋଇଥିଲା। ଚଳିତ ବର୍ଷ 733 ଡ଼ଲଫିନ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗହୀରମଥା ଓ ଭିତରକନିକାରେ 550 ଡ଼ଲଫିନ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।